ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ମୁଦ୍ରା ପରିଚୟ ପାଠ। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆମେ ଦ୍ୱିତୀୟ ଶ୍ରେଣୀରେ ମୁଦ୍ରା ପରିଚୟ ପାଠ ପଢ଼ିଛେ। ସେଥିରେ ବିଭିନ୍ନ ପ୍ରକାର ଟଙ୍କା ପଇସା ଭିତରେ ପରିଚୟ ହେଇଛେ। ତଥାପି ସେଗୁଡ଼ିକୁ ଟିକେ ମନେ ପକାଇଦେବା। 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ଗୁଡ଼ିକୁ ପ୍ରାୟତଃ ଆମେ ବ୍ୟବହାର କରୁଛୁ। କିନ୍ତୁ ପୂର୍ବରୁ 1 ପଇସି, 2 ପଇସି, 3 ପଇସି, 5 ପଇସି, 10 ପଇସି, 20 ପଇସି, 25 ପଇସି ମୁଦ୍ରାର ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ତାର ଆଉ ବ୍ୟବହାର କରାଯାଉ ନାହିଁ। ଏବେ ଆମେ ବିଭିନ୍ନ ପ୍ରକାରର ଟଙ୍କା ଏବଂ ନୋଟର ବ୍ୟବହାର ମଧ୍ୟ କରୁଛେ। ବ୍ୟବହାର କରୁଥିବା ନୋଟ ଗୁଡ଼ିକ ହେଲା 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଓ 2000 ଟଙ୍କିଆ ନୋଟ ବର୍ତ୍ତମାନ ଚଳୁଛି। ତା ପୂର୍ବରୁ 1000 ଟଙ୍କିଆ ନୋଟ ବ୍ୟବହାର କରାଯାଉଥିଲା। ତାହା ଭାରତ ସରକାର ବନ୍ଦ କରିଦେଇଛନ୍ତି। ଏବେ ଆଉ 1000 ଟଙ୍କିଆ ନୋଟ ଚଳୁନାହିଁ। ଏଇ ଟଙ୍କା ପଇସାର ହିସାବ ଯେତେବେଳେ କରିବା, ତା'ର ମୂଳ କଥା ହେଲା 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା। ଯଦି 100 ପଇସାରୁ ଅଧିକ ହୁଏ, ତାହାକୁ ଆମେ ଟଙ୍କା ପଇସାରେ ପ୍ରକାଶ କରିବା। ମନେକର 150 ପଇସା, ତାହେଲେ ୟାକୁ ଟଙ୍କା ପଇସାରେ ପ୍ରକାଶ କଲେ ଏ 100 ପଇସାରେ 1 ଟଙ୍କା, ତେଣୁ 1 ଟଙ୍କା 50 ପଇସା ଏଇଭଳି ପ୍ରକାଶ କରାଯାଏ। ଏହାକୁ ସଂକ୍ଷେପରେ ଲେଖିଲେ ଟ ଲେଖିକିରି ଏମିତି ଲେଖିପାରିବା, 1 ଟଙ୍କା 50 ପଇସା। ଟଙ୍କାକୁ ପଇସାରେ ପରିଣତ କଲେ 100 ଦ୍ୱାରା ଗୁଣିଲେ ତାହା ପଇସାରେ ପରିଣତ ହୋଇଥାଏ। 1 ଟଙ୍କା 100 ପଇସା, 2 ଟଙ୍କା, ତେଣୁ 100 ଗୁଣନ 2 ସମାନ 200 ପଇସା। ସେମିତି 5 ଟଙ୍କା ସମାନ 100 ଗୁଣନ 5 ସମାନ 500 ପଇସା। ଟଙ୍କାକୁ ପଇସାରେ ପରିଣତ କଲେ 100 ଦ୍ୱାରା ଟଙ୍କାକୁ ଗୁଣାଯାଏ। ଏବେ ଆମେ ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ଅଭ୍ୟାସ ଗୁଡ଼ିକ କରିବା। 1 ନମ୍ବର, 4ଟି 25 ପଇସା ବଦଳରେ କେତୋଟି 50 ପଇସା ମିଳିବ? ହେଲା, ଦେଖ, 4ଟି 25 ପଇସା ହେଲେ କେତେ ପଇସା ହେଉଛି? 1 ଟଙ୍କା। 1 ନମ୍ବର, 4ଟି 25 ପଇସା ସମାନ 1 ଟଙ୍କା। 4ଟା 25 ପଇସା ହେଲେ 100 ପଇସା ହେଲା। 100 ପଇସା ନ କହିକି ଆମେ ତାକୁ 1 ଟଙ୍କା ବୋଲି କହିବା। ତେବେ କେତୋଟି 50 ପଇସା ହେଲେ 1 ଟଙ୍କା ହେବ? ନା, 50 50 100, ଦୁଇଟି 50 ହେଲେ 100 ହେଉଛି। ତେଣୁ ଦୁଇଟି 50 ପଇସା, ଦୁଇଟି 50 ପଇସା ସମାନ 1 ଟଙ୍କା ନା ନାହିଁ? ତେଣୁ ଆମକୁ କୁହାହେଇଛି 4ଟି 25 ପଇସା ବଦଳରେ କେତୋଟି 50 ପଇସା ମିଳିବ? ତାହେଲେ 4ଟି 25 ପଇସା ବଦଳରେ ଦୁଇଟି 50 ପଇସା ମିଳିବ। ଆମେ ଏମିତି ମଧ୍ୟ କହିପାରିବା ଯେ 4ଟି 25 ପଇସା ଅଛି, ସେଥିରୁ ଦୁଇଟି 25 ପଇସା ହେଲେ ଗୋଟିଏ 50 ପଇସା ହେଉଛି। ଆଉ ଦୁଇଟି 25 ପଇସା ପାଇଁ ଆଉ ଗୋଟିଏ 50 ପଇସା, ତାମାନେ 4ଟା 25 ପଇସା ପାଇଁ ଦୁଇଟି 50 ପଇସା, ଏମିତି ମଧ୍ୟ ହିସାବ କରିପାରିବା। 2 ନମ୍ବର, କେତୋଟି 50 ପଇସା ହେଲେ 5 ଟଙ୍କା ହେବ? ହେଲା, କେତୋଟି 50 ପଇସା ହେଲେ 5 ଟଙ୍କା ହେବ ପ୍ରଶ୍ନ ଦିଆହେଇଛି। ତାହେଲେ ପ୍ରଥମେ ଆମେ ଦେଖିବା କେତୋଟି 50 ପଇସା ହେଲେ 1 ଟଙ୍କା ହେବ। ଦୁଇଟି 50 ପଇସା ସମାନ 1 ଟଙ୍କା ହେଲା। ତାହେଲେ ଆମକୁ 5 ଟଙ୍କାକୁ କେତେଟା 50 ପଇସା ହେବ ନା, 1 ଟଙ୍କାକୁ ଯଦି ଦୁଇଟି, 1 ଟଙ୍କାକୁ 5ରେ ଗୁଣିଲେ 5ଟା 5 ଟଙ୍କା ହେଉଛି। ତେଣୁ ଦୁଇଟି, 2କୁ 5ରେ ଗୁଣିଦେଲେ 50 ପଇସା ସଂଖ୍ୟା ପାଇବା। 5 ଟଙ୍କା ସମାନ 2 ଗୁଣନ 5 ସମାନେ 10ଟି 50 ପଇସା। ବୁଝିହେଲା? 3 ନମ୍ବର, ଗୋଟିଏ 2 ଟଙ୍କିଆ ମୁଦ୍ରା ବଦଳରେ ଗୋଟିଏ ଟଙ୍କିକିଆ ଏବଂ କେତୋଟି 25 ପଇସାର ମୁଦ୍ରା ମିଳିବ? ଗୋଟିଏ 2 ଟଙ୍କିଆ ମୁଦ୍ରା ତା ବଦଳରେ ଗୋଟିଏ ଟଙ୍କିକିଆ ସହିତ କେତେଟା 25 ପଇସା ହେଲେ 2 ଟଙ୍କା ହେବ? ଗୋଟିଏ ଟଙ୍କିକିଆ ନୋଟ କଲେ ଆଉ ରହିଲା ଟଙ୍କାଟେ। ଦୁଇଟି 2 ଟଙ୍କିଆ, ଦୁଇଟି ଟଙ୍କିକିଆ ହେଲେ 2 ଟଙ୍କା ହେବ। ତେଣୁ ଗୋଟିଏ ଟଙ୍କିକିଆ ନୋଟ ଆମେ ପାଇବାର ଅଛି। ଆଉ ଯେଉଁ ଗୋଟିଏ ଟଙ୍କା ରହିଲା, ସେ ଗୋଟିଏ ଟଙ୍କା ପାଇଁ କେବଳ 25 ପଇସା ନେବା। ତାହେଲେ କେତୋଟି 25 ପଇସା ହେଲେ ଆଉ ଟଙ୍କାଟେ ହେବ ନା, ଚାରୋଟି 25 ପଇସା। ତେଣୁ ଗୋଟିଏ 2 ଟଙ୍କା ପାଇଁ ଅତଏବ ଗୋଟିଏ 2 ଟଙ୍କିଆ ମୁଦ୍ରା ବଦଳରେ ଏକଟି ଟଙ୍କିକିଆ ଓ ଚାରୋଟି 25 ପଇସା ମୁଦ୍ରା ମିଳିବ। ବୁଝିହେଲା? ଦେଖ, 4 ନମ୍ବର, ତୁମେ 7 ଟଙ୍କାର ଏକ କଲମ କିଣି ଦୋକାନୀକୁ ଗୋଟିଏ 10 ଟଙ୍କିଆ ନୋଟ ଦେଲ। ଦୋକାନୀ ତୁମକୁ ଗୋଟିଏ 2 ଟଙ୍କିଆ ନୋଟ ଓ ଆଉ କେତୋଟି 50 ପଇସାର ମୁଦ୍ରା ଫେରାଇବ? ଦେଖ, ତୁମେ ଗୋଟିଏ କଲମ କିଣିଛ, ତାର ଦାମ ହେଉଛି 7 ଟଙ୍କା। ତୁମେ ସେ ଦୋକାନୀକୁ 10 ଟଙ୍କିଆଟିଏ ଦେଇଛ, ସେ 7 ଟଙ୍କା ରଖିକି ଅବଶିଷ୍ଟ ପଇସା ଫେରାଇବ। ତାହେଲେ ଅବଶିଷ୍ଟ କେତେ ଟଙ୍କା ଫେରାଇବ ଯେତେ ବାହାର କରିବା ଏବଂ ସେଥିରୁ ସେଇ ଯେଉଁ ଟଙ୍କା ସେ ଫେରାଇବ, ସେଥିରେ 2 ଟଙ୍କିଆ ନୋଟ ଗୋଟିଏ ଦେବ, ବାକି ଆଉ ଯାହା ରହିଲା ତାକୁ 50 ପଇସା ଦେବ। ତାହେଲେ କେତେଟା 50 ପଇସା ଦେବ ଆମେ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ କେତେ ଟଙ୍କା ଫେରାଇବ? ଦେଖ, କଲମର ଦାମ ହେଉଛି 7 ଟଙ୍କା ହେଲା। ଦୋକାନୀକୁ ଦେଲ 10 ଟଙ୍କା। ତାହେଲେ ଦୋକାନୀ ଫେରେଇବ ନା 10 ଟଙ୍କାରୁ ସେ 7 ଟଙ୍କା ରଖିବ ଆଉ ବ୍ୟୟ କରିବା 3 ଟଙ୍କା ଫେରେଇବ। ଏଇ 3 ଟଙ୍କାକୁ ସେ ଗୋଟିଏ 2 ଟଙ୍କିଆ ଦେବ ଆଉ ବାକି 50 ପଇସା ଦେବ। ତାହେଲେ 3 ଟଙ୍କା ପାଇଁ 2 ଟଙ୍କାରେ ଟଙ୍କେ ମିଶିଲେ 3 ଟଙ୍କା ହେଲା। ତେଣୁ ଗୋଟିଏ 2 ଟଙ୍କା ଦେଲେ, ଦେଖ, 3 ଟଙ୍କାରୁ 2 ଟଙ୍କା ଫେରି ଦିଅ, ସେ 2 ଟଙ୍କା ନୋଟ ଗୋଟିଏ ଦେବ, ରହିଲା ଆଉ 1 ଟଙ୍କା। ଏଇ 1 ଟଙ୍କା ପାଇଁ ସେ କେବଳ 1 ଟଙ୍କିଆ ମୁଦ୍ରା ନ ଦେଇକରି 50 ପଇସା ଦେବ। ତେଣୁ 1 ଟଙ୍କା ସମାନ କେତୋଟି 50 ପଇସା? ଦୁଇଟି 50 ପଇସା ନା ନାହିଁ? ତାହେଲେ ସେ କେତୋଟି 50 ପଇସାର ମୁଦ୍ରା ଫେରାଇବ ଦୋକାନୀ? ନା ଦୁଇଟି 50 ପଇସାର ମୁଦ୍ରା ଫେରାଇବ। ଅତଏବ ଗୋଟିଏ 2 ଟଙ୍କିଆ ନୋଟ ସହିତ ଆଉ ଦୁଇଟି 50 ପଇସି ମୁଦ୍ରା ଫେରେଇବ। ବୁଝିହେଲା? ଦେଖ, 5 ନମ୍ବର, ଗୋଟିଏ 50 ଟଙ୍କିଆ ନୋଟ ବଦଳରେ ଗୋଟିଏ 20 ଟଙ୍କିଆ, ଗୋଟିଏ 10 ଟଙ୍କିଆ ଏବଂ ବାକି ସମସ୍ତ 2 ଟଙ୍କିଆ ନୋଟ ମିଳୁଥିଲେ 2 ଟଙ୍କିଆ ନୋଟ ସଂଖ୍ୟା କେତେ ହେବ? ଶୁଣ, ତମେ ଗୋଟିଏ 50 ଟଙ୍କିଆ ନୋଟ ବଦଳରେ 50 ଟଙ୍କିଆ ନୋଟଟି ଆମେ ଦୋକାନରେ ଦେଇକି କ'ଣ କରୁଛେ? ଚେଞ୍ଜ ଆଣୁଛେ ତାଠୁ, ଛୋଟ ମାନେ ତାକୁ ଖୁଚୁରା ପଇସା ଆଣୁଛେ। ତେଣୁ ସେ 50 ପଇସା, 50 ଟଙ୍କା ବଦଳରେ ସେ ତୁମକୁ 20 ଟଙ୍କିଆ ନୋଟ ଗୋଟିଏ ଦେଲା, 10 ଟଙ୍କିଆ ନୋଟ ଗୋଟିଏ ଦେଇଛି, ବାକି ଆଉ ଯେତିକି ଟଙ୍କା ରହିଲା ତାକୁ ସବୁ 2 ଟଙ୍କିଆ ନୋଟ ଦେଲା। ତାହେଲେ କେତୋଟି 2 ଟଙ୍କିଆ ନୋଟ ଦେବ ସେ ଦୋକାନୀ ତୁମକୁ ଦେବ? ହେଲା, ତାହେଲେ ଯେଉଁ 20 ଟଙ୍କିଆ ଆଉ 10 ଟଙ୍କିଆ ଦେଇଛି, ଏ କେତେ ଟଙ୍କା ହେଲା? ହେଲା, ସେ ଗୋଟିଏ 20 ଟଙ୍କିଆ ଦେଲା, ଏକଟି 20 ଟଙ୍କିଆ ଯୋଗ ଏକଟି 10 ଟଙ୍କିଆ, ତାହେଲେ କେତେ ଟଙ୍କା ହେଲା ନା 20 ଟଙ୍କା 10 ଟଙ୍କା 30 ଟଙ୍କା। ତେବେ ଅବଶିଷ୍ଟ ଆଉ କେତେ ଟଙ୍କା ହେଲେ 50 ଟଙ୍କା ହେବ? ସେତିକି ଟଙ୍କାର ସେ 2 ଟଙ୍କିଆ ଦେବ। ତେଣୁ 50 ଟଙ୍କା ହେବା ପାଇଁ ଆଉ ଟଙ୍କା ବାକି ରହୁଛି ନା 50 ଟଙ୍କା ଫେଡ଼ାଣ 30 ଟଙ୍କା ସମାନ 20 ଟଙ୍କା। ଏଇ 20 ଟଙ୍କାର 2 ଟଙ୍କିଆ ନୋଟ ଦେବ। ହେଲା, ତେଣୁ କେତେଟା 2 ଟଙ୍କିଆ ନୋଟ ଦେଲେ 20 ଟଙ୍କା ହେବ ନା 20 ଟଙ୍କା ହରଣ 2 ସମାନେ 2 ଦଶା 20, 10ଟି। ହେଲା, ଅତଏବ 2 ଟଙ୍କିଆ ନୋଟ ସଂଖ୍ୟା 10ଟି। ହେଲା, ତାମାନେ ସେ 20 ଟଙ୍କିଆ ଗୋଟିଏ, 10 ଟଙ୍କିଆ ଗୋଟିଏ ଆଉ 10ଟି 2 ଟଙ୍କିଆ ନୋଟ ଦେଲେ 50 ଟଙ୍କା ହେବ। ଦେଖ, 6 ନମ୍ବର, ଗୋଟିଏ ମିଠେଇର ଦାମ 3 ଟଙ୍କା ହେଲେ 20 ଟଙ୍କାରେ ସର୍ବାଧିକ କେତୋଟି ମିଠେଇ କିଣାଯାଇପାରିବ ଏବଂ କେତେ ଟଙ୍କା ବଳିବ? ହେଲା, ଗୋଟିଏ ମିଠେଇର ଦାମ ହେଉଛି କେତେ? 3 ଟଙ୍କା। ଏକଟି ମିଠେଇର ଦାମ ସମାନ 3 ଟଙ୍କା। 20 ଟଙ୍କାରେ କେତୋଟି ମିଠେଇ ହେବ ଆଉ କେତେ ଟଙ୍କା ବଳିବ? ତେଣୁ 20 ଟଙ୍କାକୁ ଗୋଟିଏ ମିଠେଇର ଦାମରେ ହରଣ କଲେ ଭାଗଫଳ ଯେତେ ପଡ଼ିବ ସେତିକିଟି ମିଠେଇ ହେବ, ଆଉ ଭାଗଶେଷ ଯେତେ ରହିବ ସେତିକି ଟଙ୍କା ବଳିବ। ତେଣୁ 20 ଟଙ୍କାରେ ମିଠେଇ ହେବ ସମାନ 20 ହରଣ 3, 3 ଷୋହକ 18, 6 ହେଲା ଭାଗଫଳ, ଆଉ ବଳିବ 2, 2 ଭାଗଶେଷ ହେଲା। ତାମାନେ 6ଟା ମିଠେଇ କିଣାଯାଇପାରିବ ଆଉ 2 ଟଙ୍କା ବଳିବ। ଅତଏବ 6ଟି ମିଠେଇ କିଣାଯାଇପାରିବ ଓ 2 ଟଙ୍କା ବଳିବ। ବୁଝିହେଲା? 7 ନମ୍ବର ପ୍ରଶ୍ନ, ସମାନ ସଂଖ୍ୟକ ଟଙ୍କିକିଆ ଏବଂ 25 ପଇସା ମିଶି 12 ଟଙ୍କା 50 ପଇସା ଅଛି, ତେବେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ହେଲା, ସମାନ ସଂଖ୍ୟକ କୁହାହେଇଛି, ସମାନ ସଂଖ୍ୟକ ଟଙ୍କିକିଆ ଓ 25 ପଇସା ବୋଲେ ଯେତେଟା ଟଙ୍କିକିଆ ସେତେଟା 25 ପଇସା ମିଶିକିରି ହେଉଛି 12 ଟଙ୍କା 50 ପଇସା। ତାହେଲେ ସଂଖ୍ୟା କେତେ? ପ୍ରତ୍ୟେକର ସଂଖ୍ୟା କେତେ? ଟଙ୍କିକିଆ ଯେତେଟା, 25 ପଇସା ସେତେଟା। ବୁଝିହେଲା? ତେଣୁ ଆମେ କ'ଣ କରିବା ନା ଗୋଟିଏ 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 ଟଙ୍କା ଗୋଟିଏ 25 ପଇସା ନେଲେ କେତେ ହେଉଛି ଦେଖିବା। ଏକଟି ଟଙ୍କିକିଆ ଓ ଏକଟି 25 ପଇସା ମିଶିକି କେତେ ହେବ ନା ଟଙ୍କେ 25 ପଇସା। 1 ଟଙ୍କା 25 ପଇସା ନା ନାଇଁ? ତାହେଲେ ଆମକୁ ଦିଆହେଇଛି 12 ଟଙ୍କା 50 ପଇସା ଅଛି। ତେଣୁ ଏ 12 ଟଙ୍କା 50 ପଇସାକୁ 1 ଟଙ୍କା 25 ପଇସାରେ ହରଣ କରିଦେଲେ ସଂଖ୍ୟା ପାଇଯିବା। ହେଲା, 12 ଟଙ୍କା 50 ପଇସା ହେବ ସମାନ, ଦେଖ, 12 ଟଙ୍କା 50 ପଇସା ହରଣ 1 ଟଙ୍କା 25 ପଇସା ହେଲା। ଏଇଠି ଆମେ ୟାକୁ ଟଙ୍କାକୁ ସବୁ ପଇସା କରିଦିଅ, ଟଙ୍କା ପଇସାକୁ ପଇସା କରିଦିଅ। 12 ଟଙ୍କା 50 ପଇସାକୁ ପଇସା କରିଦେଲେ 1250 ପଇସା, 1 ଟଙ୍କାକୁ 100 ପଇସା। ତେଣୁ 1250 ପଇସା ହରଣ 1 ଟଙ୍କା 25 ପଇସାକୁ ପଇସା କରିଦେଲେ 125 ପଇସା। ତାହେଲେ 1250କୁ 125ରେ ହରଣ କରିବା। ଦେଖ, ଏଇଠୁ 1250ରୁ ଶୂନକୁ ଛାଡ଼ିଦେଲେ ଆଉ ଯେଉଁ ତିନୋଟି ଅଙ୍କ ରହିଲା, 125 ଏପଟେ ଅଛି 125, 125କୁ 125ରେ ହରଣ କଲେ 1 ହେଲା। ଏଇ ଆଉ ଶୂନ ପାଇଁ ଗୋଟିଏ ଶୂନ ବସେଇଲ, 10। ଏଇ 10ଟି ହେଲା, 10ଟି। ଅତଏବ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ଅତଏବ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା 10ଟି, ଅର୍ଥାତ୍ 10ଟି ଟଙ୍କିକିଆ ଆଉ 10ଟି 25 ପଇସା ମିଶିକି 12 ଟଙ୍କା 50 ପଇସା। ବୁଝିହେଲା? ଦେଖ, 4ଟି ପେନସିଲର ବଦଳରେ 3ଟି କଲମ ମିଳିପାରେ। ଗୋଟିଏ କଲମର ଦାମ 12 ଟଙ୍କା ହେଲେ ଗୋଟିଏ ପେନସିଲର ଦାମ କେତେ? ପ୍ରଶ୍ନକୁ ଦେଖ, 4ଟା ପେନସିଲରେ ବଦଳରେ 3ଟି କଲମ ମିଳୁଛି, ତାମାନେ 4ଟି କଲମର ପେନସିଲର ମୂଲ୍ୟ ଯେତେ, 3ଟି କଲମର ମୂଲ୍ୟ ସେତେ ହେଲା। 4ଟି ପେନସିଲର ମୂଲ୍ୟ ସମାନ 3ଟି କଲମର ମୂଲ୍ୟ। ବୁଝିହେଲା? କହୁଛି ନା, 4ଟି ପେନସିଲର ମୂଲ୍ୟ ବଦଳରେ, 4ଟି ପେନସିଲର ବଦଳରେ 3ଟି କଲମ ମିଳୁଛି। ତେଣୁ 4ଟି ପେନସିଲର ମୂଲ୍ୟ ଯେତେ, 3ଟି କଲମର ମୂଲ୍ୟ ସେତିକି। ଆମକୁ ଗୋଟିଏ କଲମର ଦାମ ଦିଆଯାଇଛି 12 ଟଙ୍କା, ତାହେଲେ ଏବଂ ଆମେ ଗୋଟିଏ ପେନସିଲର ଦାମ ବାହାର କରିବା। ତାହେଲେ ଯେଉଁ 3ଟି କଲମର ଦାମ ବାହାର କରିବା, ସେତିକି ଟଙ୍କାରେ 4ଟା ପେନସିଲ ମିଳିବ। ହେଲା, ତେଣୁ ଏକଟି କଲମର ଦାମ ସମାନ 12 ଟଙ୍କା। ତାହେଲେ 3ଟି କଲମର ମୂଲ୍ୟ, 3ଟି କଲମର ମୂଲ୍ୟ କ'ଣ କରିବା? ଗୋଟିଏ କଲମର ମୂଲ୍ୟକୁ କଲମ ସଂଖ୍ୟାରେ ଗୁଣିବା। 12 ତିରିକି 36 ଟଙ୍କା ହେଲା। ତାହେଲେ ତିନୋଟା କଲମର ମୂଲ୍ୟ ସହିତ ଚାରିଟା ପେନସିଲର ମୂଲ୍ୟ ସମାନ। ଅତଏବ ଚାରୋଟି ପେନସିଲର ମୂଲ୍ୟ 36 ଟଙ୍କା ନା ନାଇଁ? ତାହେଲେ ଚାରିଟା ପେନସିଲର ମୂଲ୍ୟ ଯଦି 36 ଟଙ୍କା, ତାହେଲେ ଗୋଟିଏ ପେନସିଲର ମୂଲ୍ୟ କେତେ? ଏକଟି ପେନସିଲର ମୂଲ୍ୟ ସମାନ କ'ଣ କରିବା? 36 ଟଙ୍କାକୁ ଚାରିଟା ପେନସିଲର ମୂଲ୍ୟକୁ 4ରେ ହରଣ କରିବା। 36 ହରଣ 4, 4 ନୂଆ 36, 9 ଟଙ୍କା। ଅତଏବ ଗୋଟିଏ ପେନସିଲର ଦାମ 9 ଟଙ୍କା। ବୁଝିହେଲା? ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତା'ର ସମାଧାନ କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।